ଆଜି ଆସନ୍ତୁ ଜାଣିବା ବାସଙ୍ଗ ପତ୍ରର ଉପକାରିତା ବିଷୟରେ। ଆୟୁର୍ବେଦରେ କୁହାଯାଇଛି ଯେ ବାସଙ୍ଗ ବାତପିତ୍ତ କଫକୁ କମ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରକ୍ତପିତ୍ତକୁ କମ୍ କରିବାରେ ବାସଙ୍ଗକୁ ଶ୍ରେଷ୍ଠ ବୋଲି ମାନିଛନ୍ତି। ବାସଙ୍ଗ ପତ୍ର ଦ୍ୱାରା ରକ୍ତପିତ୍ତ କମ୍ କରିବାରେ ବ୍ୟବହାର କରାଯାଇଥାଏ। ବାସଙ୍ଗ ପତ୍ର ଜୀବାଣୁକୁ ମୁକ୍ତ ଓ ରକ୍ତକୁ ପରିଷ୍କାର କରିବାର ଗୁଣ ରହିଛି। ବାସଙ୍ଗ ପତ୍ରରେ anti allergy, anti oxidant, anti inflammatory ଗୁଣ ରହିଛି, ଯାହା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବାସଙ୍ଗ ପତ୍ରର ରସ ସେବନ ଦ୍ୱାରା ଆମ ଶରୀରକୁ ଜୀବାଣୁଠାରୁ ରକ୍ଷା କରିଥାଏ, ରକ୍ତକୁ ପରିଷ୍କାର କରିଥାଏ। ଏହାର ସେବନ ଦ୍ୱାରା କଫ, ଥଣ୍ଡା, କାଶ, ଆସ୍ଥମା ଭଳି ରୋଗରେ ଆମକୁ ବହୁତ ଲାଭଦାୟକ ହୋଇଥାଏ। କାଶ ଓ ଶ୍ୱାସ ରୋଗରେ ବାସଙ୍ଗ ପତ୍ର ରସକୁ ସମ ପରିମାଣରେ ମହୁ ମିଶାଇ ଦିନକୁ 3 ଥର ସେବନ କରିବା ଦ୍ୱାରା ଆମକୁ ଆରାମ ମିଳିଥାଏ। ବାସଙ୍ଗ ପତ୍ରକୁ ଫୁଟାଇ ସେବନ କରିବା ଦ୍ୱାରା ଦାନ୍ତ ଓ ନାକରୁ ରକ୍ତ ବାହାରୁଥିବା ଭଳି ସମସ୍ୟା ଦୂର ହୋଇଥାଏ। ବାସଙ୍ଗ ପତ୍ରକୁ ପେଷ୍ଟ କରି ମୁଖରେ ଲଗାଇବା ଦ୍ୱାରା ଦାଗ, ବ୍ରଣ ଭଳି ସମସ୍ୟା ଦୂର ହୋଇଥାଏ। ବାସଙ୍ଗ ପତ୍ରକୁ ପେଷ୍ଟ କରି ହଳଦୀ ଗୁଣ୍ଡ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର ଚମକ ଆସିଥାଏ, ତ୍ୱଚା ସତେଜ ରହିଥାଏ। ଆଖି ଯଦି ଧରିଥାଏ, ବାସଙ୍ଗ ପତ୍ରକୁ ଛେଚି 3ରୁ 4 ଦିନ ଆଖି ପତାରେ ବାନ୍ଧିବା ଦ୍ୱାରା ଆଖି ଧରିବା କମିଥାଏ। ଝାଡ଼ାରେ ରକ୍ତ ପଡ଼ୁଥିଲେ ବାସଙ୍ଗ ପତ୍ର ରସ 3ରୁ 4 ଚାମଚ ସେବନ କଲେ ଏକ ସପ୍ତାହ ପର୍ଯ୍ୟନ୍ତ ରକ୍ତ ପଡ଼ିବା ବନ୍ଦ ହେଇଥାଏ। ବାସଙ୍ଗ ପତ୍ର ରସରେ ରାଶି ତେଲ ମିଶାଇ ପାକ କରି ଏହି ତେଲକୁ ମାଲିସ କଲେ ବାତ ବେଦନା, ଘୋଳା ବିନ୍ଧାରୁ ରକ୍ଷା ମିଳିଥାଏ। ବାସଙ୍ଗ ପତ୍ର ରସରେ ଶଙ୍ଖ ଭସ୍ମ ମିଶାଇ ଦେହରେ ଲେପ ଦେଲେ ଦେହର ଦୁର୍ଗନ୍ଧ ଦୂର ହୋଇଥାଏ। ପରିସ୍ରା ରକ୍ତବର୍ଣ୍ଣ ହେଉଥିଲେ ବାସଙ୍ଗ ପତ୍ର ଫୁଲକୁ ବାଟି ସେବନ କଲେ ସୁଫଳ ମିଳିଥାଏ। ବାସଙ୍ଗ ଛାଲିକୁ ସିଝେଇ ପିଇଲେ ଓ ଉଷୁମ ସେକ ଦେଲେ ଫୁଲା ବେଦନାରୁ ମୁକ୍ତି ମିଳିଥାଏ। ବାସଙ୍ଗ ଛାଲିକୁ କୁଟି ଗୁଣ୍ଡ କରି 2ରୁ 4 ଅଣା ମାପରେ ଗାଈ ଘିଅ ସାଙ୍ଗରେ ମିଶାଇ ସେବନ କଲେ ପୁରାତନ ରୋଗ ଭଲ ହୋଇଥାଏ। ମ୍ୟାଲେରିଆ ଜ୍ୱରରେ ବାସଙ୍ଗ ମୂଳର ଚୂର୍ଣ୍ଣ ବ୍ୟବହାର କଲେ ସୁଫଳ ମିଳିଥାଏ। ପିଲାମାନଙ୍କର ଗଳାରେ ବାସଙ୍ଗ ଫଳ ବାନ୍ଧିଲେ ଉପକାର ମିଳିଥାଏ। ମୁଣ୍ଡ ବ୍ୟଥା ହେଉଥିଲେ ବାସଙ୍ଗ ଫୁଲକୁ ଛାଇରେ ଶୁଖାଇ ଚୂର୍ଣ୍ଣ କରି 10 ଗ୍ରାମ ଚୂର୍ଣ୍ଣରେ ଅଳ୍ପ ଗୁଡ଼ ମିଶାଇ ସେବନ କରିବା ଦ୍ୱାରା ମୁଣ୍ଡ ବ୍ୟଥାରୁ ମୁକ୍ତି ମିଳିଥାଏ। ମୁଖରେ ଛାଲି ହେଇଥିଲେ ବାସଙ୍ଗ ପତ୍ରକୁ ଚୋବାଇ ରସ ଖାଇବା ଦ୍ୱାରା ମୁଖ ଛାଲି ଦୂର ହୋଇଥାଏ। ବାସଙ୍ଗ ଡାଙ୍ଗରେ ଦାନ୍ତ ଘଷିଲେ ଦାନ୍ତ ରୋଗ ସାଙ୍ଗରେ ମୁଖର ଛାଲି ଦୂର ହୋଇଥାଏ। ମୁଖ ଦୁର୍ଗନ୍ଧ ହେଉଥିଲେ ବାସଙ୍ଗ ପତ୍ରକୁ ଚୋବାଇ ଲାଳ ବାହାର କଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଦାନ୍ତ କଷା ହୋଇ କଷ୍ଟ ହେଉଥିଲେ ବାସଙ୍ଗ ପତ୍ରର ରସ ସେହି ସ୍ଥାନରେ ପକାଇବା ଦ୍ୱାରା ଆରାମ ମିଳିଥାଏ। ବାସଙ୍ଗ ପତ୍ରକୁ ପାଣିରେ ସିଝାଇ ସେହି ପାଣିକୁ କୁଳି କରିବା ଦ୍ୱାରା ଦାନ୍ତ ମାଢ଼ି ପୀଡ଼ାରୁ ମୁକ୍ତି ମିଳିଥାଏ। ବାସଙ୍ଗ ପତ୍ରକୁ କୁଟି ରସ ବାହାର କରି ମହୁ ସାଙ୍ଗରେ ସେବନ କରିବା ଦ୍ୱାରା ଖାସ ଦୂର ହୋଇଥାଏ। ବାସଙ୍ଗ ପତ୍ର ରସ 1 ଚାମଚ, ଅଦା ରସ 1 ଚାମଚ, ମହୁ 1 ଚାମଚ 15 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ସମସ୍ତ ପ୍ରକାରର ଖାସ ଦୂର ହୋଇଥାଏ। ବାସଙ୍ଗ ପତ୍ର 20 ଗ୍ରାମ, ପିମ୍ପଳି ଚୂର୍ଣ୍ଣ 1 ଚାମଚ ମିଶାଇ ସେବନ କଲେ ଶ୍ୱାସ, ଖାସ, ଯକ୍ଷ୍ମା ରୋଗରେ ଲାଭ ମିଳିଥାଏ। ବାସଙ୍ଗ ପତ୍ର, ଲିମ୍ବ ପତ୍ର ଗରମ କରି ନାଭିର ତଳ ଜାଗାରେ ସେକ ଦେଲେ ବୃକ୍କ ଦରଜ ଓ ଫୁଲା ଭଲ ହୋଇଥାଏ। ବାସଙ୍ଗ ପତ୍ର ରସ 20 ଗ୍ରାମ 3ରୁ 4 ଥର ପିଇଲେ ରକ୍ତ ଅତିସାର ଠିକ୍ ହୋଇଥାଏ। ମୂତ୍ର ରୋଗ ଥିଲେ ବାସଙ୍ଗ ରସ 10 ଗ୍ରାମ, ତରଭୁଜ ମଞ୍ଜି 10 ଗ୍ରାମ ବାଟି ପାଣିରେ ମିଶାଇ ପିଇଲେ ପରିସ୍ରା ଖୋଲା ଭାବରେ ହୋଇଥାଏ। ବାସଙ୍ଗ ଫୁଲ 10ଟି ରାତିରେ ପାଣିରେ ପକାଇ ସକାଳେ ଛାଣି ପିଇଲେ ପରିସ୍ରା ପୋଡ଼ାଜଳାରୁ ମୁକ୍ତି ମିଳିଥାଏ।